ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ଏବେ ଆସନ୍ତୁ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ପାଠ୍ୟକ୍ରମରେ ସାମିଲ ହେବା।
ସେହିମୋପ୍ରିୟଜନମଭୁଇଁ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ।
ଯେଉଁ ଦେଶରେ ଜନମ ମୋର, ଅର୍ଥାତ୍ ଯେଉଁ ଦେଶରେ ମୁଁ ଜନ୍ମ ଲାଭ କରିଛି, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ଯିଏ ଆମକୁ ମା ପରି ଲାଳନ ପାଳନ କରୁଛି, ସେଇ ତ ମୋର ଜନମ ଭୂଇଁ।
ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ।
ଗହନ ବନ ଶ୍ୟାମଳ ତରୁ, ଏଠାରେ ଗହନ ବନ ଅର୍ଥ ଘଞ୍ଚ ଜଙ୍ଗଲ, ଶ୍ୟାମଳ ଅର୍ଥ ଶାଗୁଆ, ତରୁ ଅର୍ଥ ବୃକ୍ଷ, ଶୋହେ ଅର୍ଥ ଶୋଭା ପାଏ। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ଶୋହେ, ଅର୍ଥାତ୍ ତାର ବଣ ଜଙ୍ଗଲରେ ପରିପୂର୍ଣ୍ଣ ଶ୍ୟାମଳ ବୃକ୍ଷଲତା ଅତି ମନୋହର। ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଏଠାରେ ବିହଗ ଅର୍ଥ ଚଢ଼େଇ। ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲୁଥିବା ପକ୍ଷୀମାନଙ୍କର ମଧୁର ସ୍ୱର ଆମ ମନକୁ ମୋହି ନିଏ।
ତାରକା ମେଳେ ଆକାଶେ ତାରା, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି।
ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ। ଏଠାରେ ଜୋଛନା ଅର୍ଥ ଚନ୍ଦ୍ରଙ୍କ କିରଣ, ବିମଳ ଅର୍ଥ ନିର୍ମଳ, ଶଶୀ ଅର୍ଥ ଚନ୍ଦ୍ର, କୁସୁମ ଅର୍ଥ ଫୁଲ। ରାତିରେ ତାରାମାନଙ୍କ ଗହଣରେ ଶୋଭା ପାଉଥିବା ଚନ୍ଦ୍ରଙ୍କ ଶୀତଳ କିରଣ ଆକାଶରୁ ଝରିପଡ଼େ। ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ଏହାର ଭାବାର୍ଥ ହେଉଛି ତା ବକ୍ଷରେ ନାନା ରଙ୍ଗର ଫୁଲ ଫୁଟାଏ।
ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ।
ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। ଏଠାରେ ସାଗର ଅର୍ଥ ସମୁଦ୍ର, ଚରଣ ଅର୍ଥ ପାଦ, ଲହରୀ ଅର୍ଥ ଢେଉ। ଭାବାର୍ଥ ହେଲା ନୀଳ ସାଗରର ଲହରୀ ମାଳା ମାଟି ମାର ଚରଣକୁ ଧୋଇଦିଏ। ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଝରଣା ଗୁଡ଼ିକ କଳକଳ ନାଦ କରି ହସି ହସି ତା ବକ୍ଷରେ ବୋହିଯାଆନ୍ତି।
ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ।
ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ଏଠାରେ ପଲ୍ଲୀ ଅର୍ଥ ଗାଁ, ଆପଣା ଅର୍ଥ ନିଜର। ଏହି ଦେଶର ଗାଁ ଗଣ୍ଡାରେ ବାସ କରୁଥିବା ଲୋକମାନଙ୍କ ମଧ୍ୟରେ ପର ଆପଣା ଭେଦଭାବ ନଥାଏ। ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ସମସ୍ତଙ୍କ ସାଥିରେ ମୁଁ ଖୁସିରେ ଖେଳେ, ସଭିଏଁ ମୋର ଭାଇ ଭଉଣୀ।
ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ।
ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ।
ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ମାନ। ଏଭଳି ଦେଶର ସେବା କରିବା ଆମର ପ୍ରଥମ କର୍ତ୍ତବ୍ୟ। ଆମେ ତାର ସମ୍ମାନ ଓ ସୁରକ୍ଷା ପାଇଁ ଚେଷ୍ଟା କରିବା।
ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହିମୋପ୍ରିୟଜନମଭୁଇଁ।
ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହିମୋପ୍ରିୟଜନମଭୁଇଁ। ମା ପରି ସ୍ନେହ ଓ ଶ୍ରଦ୍ଧା ଦେଇ ସେ ଆମ ଜୀବନ ଗଢ଼ିଛି। ଜନ୍ମଭୂମିଠାରୁ ବଳି ବଡ଼ ଓ ପ୍ରିୟ ଆଉ ଏ ଦୁନିଆରେ କେହି ନାହିଁ କିମ୍ବା ହୋଇପାରିବେ ନାହିଁ। ଅନ୍ତିମରେ କହିଲ ଦେଖି, ଆମେ ଉକ୍ତ କବିତାରୁ କ'ଣ ଜାଣିଲୁ? ଜନ୍ମଭୂମିର ସୁରକ୍ଷା ପାଇଁ ପ୍ରାଣବଳି ଦେବା ମହତ୍ କାର୍ଯ୍ୟ ଅଟେ। ଏବେ ଆସ କେତେକ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରରେ ସାମିଲ ହେବା। ଆମ ଦେଶର ନାମ କ'ଣ?
ଆମ ଦେଶର ନାମ ଭାରତବର୍ଷ।
ଆମ ଜନ୍ମଭୂମିର ନାମ କ'ଣ?
ଆମ ଜନ୍ମଭୂମିର ନାମ ଭାରତବର୍ଷ।
ଜନ୍ମଭୂମିର ପାଦ କିଏ ଧୋଇଦିଏ?
ନୀଳସାଗରର ଲହରୀମାଳା ଜନ୍ମଭୂମିର ପାଦ ଧୋଇଦିଏ।
କେଉଁମାନେ ଆମର ଭଉଣୀ ଭାଇ?
ସାରା ଭାରତରେ ବାସ କରୁଥିବା ପିଲାମାନେ ଆମର ଭଉଣୀ ଭାଇ।
ଆମେ ଜନ୍ମଭୂମିର ନାମ କିପରି ରଖିବା?
ଆମେ ଆମ ଜୀବନ ଦେଇ ଜନ୍ମଭୂମିର ନାମ ରଖିବା।
ଜନ୍ମଭୂମି କହିଲେ କ'ଣ ବୁଝ?
ଯେଉଁ ଦେଶରେ ଆମେ ଜନ୍ମ ହୋଇଛୁ, ଯାହାର କୋଳରେ ବଢ଼ି ବଡ଼ ହୋଇଛୁ, ତାକୁ ଆମେ ଜନ୍ମଭୂମି ବୋଲି କହୁ।
ଜନ୍ମଭୂମି ଦେହରେ କ'ଣ କ'ଣ ଶୋଭା ପାଏ?
ଜନ୍ମଭୂମି ଦେହରେ ଗହନ ବନ, ଶ୍ୟାମଳ ତରୁଲତା, ନୀଳସାଗର, ନଦୀ, ଝରଣା, ରଙ୍ଗ ବେରଙ୍ଗର ଫୁଲ ଓ ସବୁଜ ପଡ଼ିଆ ଶୋଭା ପାଏ।
ଜନ୍ମଭୂମି ପାଇଁ ଆମର କର୍ତ୍ତବ୍ୟ କ'ଣ?
ଜନ୍ମଭୂମିର ଶୋଭା ବର୍ଦ୍ଧନ କରି ଏହାକୁ ସୁରକ୍ଷିତ ରଖିବା ଆମର କର୍ତ୍ତବ୍ୟ ଅଟେ। ଏଥିପାଇଁ ଆବଶ୍ୟକ ହେଲେ ଆମେ ଜୀବନ ଦେବାକୁ ପଛାଇବା ନାହିଁ।
ଜନ୍ମଭୂମି ସବୁଠାରୁ ବଡ଼ କାହିଁକି?
ଜନ୍ମଭୂମି ଆମର ମା ପରି। ସେ ଆମକୁ କୋଳରେ ଧରି ଆଦର ଯତ୍ନରେ ବଢ଼ାଉଛି। ଖାଦ୍ୟ, ଜଳ, ପବନ ଯୋଗାଇ ଆମ ଜୀବନ ଗଢ଼ୁଛି। ତେଣୁ ସେ ସବୁଠାରୁ ବଡ଼।
ଜନ୍ମଭୂମିର ଦେହରେ କ'ଣ ଛୁଏଁ ବୋଲି କବି କହିଛନ୍ତି?
ଝରଣା ଗୁଡ଼ିକ ଖେଳି ଖେଳି ଆମର ଜନ୍ମଭୂମିର ଦେହକୁ ଛୁଏଁ ବୋଲି କବି କହିଛନ୍ତି।
ଦେଶର ସଭିଙ୍କୁ ଆପଣାର ଭାଇ ଭଉଣୀ ମଣିବା କାହିଁକି?
ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଗୋଟିଏ ମାଆର ସନ୍ତାନ ହୋଇଥିବାରୁ ସମସ୍ତଙ୍କୁ ଭାଇ ଭଉଣୀ ମାନିବା।
କାହାକୁ ଆପଣା ପର ବିଚାରିବା ନାହିଁ।
ଦେଶ, ପଲ୍ଲୀ, ନଗରରେ ରହୁଥିବା ଭାଇ ଭଉଣୀଙ୍କୁ ଆମେ ଆପଣା ପର ବିଚାରିବା ନାହିଁ।
ନାଚି ନାଚି ତା ଚରଣ ଧୁଏ, ଏଠାରେ କିଏ କାହାର ଚରଣ ଧୋଇବା କଥାକୁ କୁହାଯାଇଛି?
ଏଠାରେ ନୀଳସାଗର ଭାରତ ମାତାର ପାଦ ଧୋଇ ଦେବା କଥା କୁହାଯାଇଛି।
ଜନ୍ମଭୂମିକୁ କାହା ସହିତ ତୁଳନା କରାଯାଇଛି?
ଜନ୍ମଭୂମିକୁ ଜନନୀ ସହିତ ତୁଳନା କରାଯାଇଛି।
ସେହିମୋପ୍ରିୟଜନମଭୁଇଁ କବିତାରେ କେଉଁ ଜନ୍ମଭୂମି କଥା ବର୍ଣ୍ଣନା କରାଯାଇଛି?
କବିତାରେ ଆମର ଜନ୍ମଭୂମି ଭାରତବର୍ଷ କଥା ବର୍ଣ୍ଣନା କରାଯାଇଛି।
ଆମେ ଜନ୍ମଭୂମି ପାଇଁ କ'ଣ କାମନା କରିବା?
ମା ପରି ଯିଏ ଆମକୁ ପାଳନ କରି ବଡ଼ କଲା, ଆମେ ତାର ସୁଖ ଓ ଉନ୍ନତି କାମନା କରିବା। ତାର ସୁନାମ ଓ ଗୌରବ ରକ୍ଷା କରିବାକୁ ଆମେ ଜୀବନ ଦେବା। ସବୁଦିନ ତାରି ସେବାରେ ଲାଗିଥିବା, ଏହା ହିଁ ଆମର କାମନା।
ତୁମେ ଜନ୍ମଭୂମିର କିପରି ସେବା କରିବ ବୋଲି ଭାବୁଛ?
ମୁଁ ମୋ ଜନ୍ମଭୂମିର ଉନ୍ନତି ପାଇଁ କାମ କରିବି। ଜନ୍ମଭୂମିର ଟେକ ଓ ସୁନାମ ରଖିବି। ଜନ୍ମଭୂମିକୁ ବିପଦରେ ପକାଇଲା ଭଳି କିଛି କାର୍ଯ୍ୟ କରିବି ନାହିଁ। ସମସ୍ତଙ୍କ ସହ ମିଳିମିଶି ସହଯୋଗ କରି ଚଳିବି।
ବ୍ୟାକରଣଗତ ପ୍ରଶ୍ନୋତ୍ତରରେ ଆସ ସାମିଲ ହେବା। ପ୍ରଶ୍ନ 1, ଗୀତରେ ଥିବା କଥାଗୁଡ଼ିକ କଥାରେ ଲେଖି ବାକ୍ୟ ଗଠନ କରି ଶିଖ। ଜନମ।
ଜନ୍ମ। ମୋର ଜନ୍ମ ମଧୁପୁର ଗ୍ରାମରେ।
ଜୋଛନା।
ଜ୍ୟୋତ୍ସ୍ନା। ପୂର୍ଣ୍ଣମୀ ରାତିରେ ଚନ୍ଦ୍ରର ଜ୍ୟୋତ୍ସ୍ନା ମନମୁଗ୍ଧ ଅଟେ।
ପ୍ରଶ୍ନ 2, ଦୁଇଟି ଲେଖାଏଁ ପ୍ରତିଶବ୍ଦ କୁହ। ସମୁଦ୍ର।
ସାଗର, ସିନ୍ଧୁ।
ଲହରୀ।
ଢେଉ, ଉର୍ମି।
ଚଢ଼େଇ।
ପକ୍ଷୀ, ବିହଙ୍ଗ।
ମା।
ମାତା, ଜନନୀ।
ପୃଥିବୀ।
ମହୀ, ଧରଣୀ।
ପ୍ରଶ୍ନ 3, ଯେପରି ଖେଳି ଖେଳିରୁ ହୁଏ ଖେଳି ଖେଳିକା, ସେହିପରି କହିଲେ ଦେଖି ହସି ହସିରୁ କ'ଣ ହେବ?
ହସି ହସିକା।
ନାଚି ନାଚିରୁ କ'ଣ ହେବ?
ନାଚି ନାଚିକା।
ଗାଈ ଗାଈରୁ କ'ଣ ହେବ?
ଗାଈ ଗାଈକା।
ଧନ୍ୟବାଦ।
ପଦ୍ୟ ଭାସିଯା ମୋର କାଗଜ ଡଙ୍ଗା।
ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଓଳିରୁ ପରସା ପଡ଼େ ଝରି, ଫୁଟି ଭାସିଯାଏ ପାଣିରୁ ଫୋଟକା ଅସୁମାରୀ।
କଠିନ ଶବ୍ଦାର୍ଥ। ରହି ରହି ଅର୍ଥ ମଝିରେ ମଝିରେ, ଓଳି ଅର୍ଥ ଚାଳର ତଳ, ଫୋଟକା ଅର୍ଥ ଜଳ ବୁଦବୁଦ, ଅସୁମାରୀ ଅର୍ଥ ଯାହା ଗଣି ହେବ ନାହିଁ। ଭାବାର୍ଥ, ବର୍ଷା ଋତୁର ସମୟ, ଝିପିଝିପି ବର୍ଷା ସାଙ୍ଗକୁ ପବନ ବହୁଥାଏ, ଆକାଶରେ ବିଜୁଳି ଚମକୁଥାଏ ଓ ଘଡ଼ଘଡ଼ି ମାରୁଥାଏ। ଘର ଓଳିରୁ ବର୍ଷା ପାଣି ଝରି ପଡ଼ୁଥାଏ। ସେଇ ବର୍ଷା ପାଣିରେ ଅନେକ ପାଣି ଫୋଟକା ଫୁଟି ପୁଣି ମିଳେଇ ଯାଉଥାଏ।
ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି।
କଠିନ ଶବ୍ଦାର୍ଥ। ବା ଅର୍ଥ ପବନ, ଝୁଲି ଝୁଲି ଅର୍ଥ ଦୋହଲି ଦୋହଲି, ମେଲାଣି ଅର୍ଥ ବିଦାୟ। ଭାବାର୍ଥ, ବର୍ଷା ପାଣି ସୁଅରେ ପିଲାଟିର ତାର କାଗଜ ଡଙ୍ଗାଟିକୁ ଭସାଇ ଦେଇଛି। ବିଜୁଳି ଘଡ଼ଘଡ଼ି ମେଘକୁ ନ ଡରିବା ପାଇଁ ଡଙ୍ଗାକୁ କହିଛି, ତୋର ବହୁତ ଦୂରକୁ ଭାସି ଭାସି ଯିବାକୁ ହେବ। ଏହା କହି ସେ ଡଙ୍ଗାଟିକୁ ହସି ହସି ବିଦାୟ ଦେଇଛି।
କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବୀ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର।
କଠିନ ଶବ୍ଦାର୍ଥ। ବୋଇତ ଅର୍ଥ ବଡ଼ ନାଆ ବା ଡଙ୍ଗା, ଦରିଆ ଅର୍ଥ ସମୁଦ୍ର, ତୋଫାନ ଖୁବ୍ ଜୋରରେ ପବନ ବହିବା, ତିଳେ ଟିକିଏ ହେଲେ, କାରବାର ବିକାକିଣା। ଭାବାର୍ଥ, ଅତୀତରେ ଓଡ଼ିଶାର ସାଧବ ପୁଅମାନେ କାର୍ତ୍ତିକ ମାସରେ ବୋଇତ ନେଇ ଦୂର ଦେଶକୁ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ସମୁଦ୍ରରେ ବୋଇତ ନେଇ ଗଲାବେଳେ ଝଡ଼ ବର୍ଷାକୁ ଖାତିର କରୁନଥିଲେ। ବ୍ୟବସାୟ ସାରି ବୋଇତରେ ଧନରତ୍ନ ବୋଝେଇ କରି ଆଷାଢ଼ ମାସରେ ଫେରି ଆସୁଥିଲେ।
ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାଣିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି।
କଠିନ ଶବ୍ଦାର୍ଥ। ଧନ ଦୌଲତ ଅର୍ଥ ଧନରତ୍ନ, ନାରିକେଳ ଅର୍ଥ ନଡ଼ିଆ। ଭାବାର୍ଥ, ସାଧବ ପୁଅମାନେ ବେପାର ସାରି ବୋଇତରେ ଧନରତ୍ନ ବୋଝେଇ କରି ଆଷାଢ଼ ମାସରେ ଫେରି ଆସୁଥିଲେ। ଝିଅ ବୋହୂମାନେ ଦୀପ ଧୂପ ଦେଇ ବୋଇତ ବନ୍ଦାଣ କରୁଥିଲେ।
ଯାଉଛି ସେ କାଳ ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ବେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି।
କଠିନ ଶବ୍ଦାର୍ଥ। କାଳ ଅର୍ଥ ସମୟ, ଅଟକି ଯିବା ଅର୍ଥ ରହିଯିବା। ଭାବାର୍ଥ, ସେ ଯୁଗ ଚାଲିଯାଇଛି, ନୂଆ ଯୁଗ ଆସିଛି। ଏବେ ପାରାଦ୍ୱୀପରେ ବନ୍ଦର ତିଆରି ହୋଇଛି। ସେଠାକୁ ଶହ ଶହ ଜାହାଜ ଆସୁଛି। ଓଡ଼ିଶା ଏହି ବନ୍ଦର ଯୋଗୁଁ ଧନଶାଳୀ ହୋଇପାରିଛି। ପିଲାଟି ମନରେ ଓଡ଼ିଶାର ନୌବାଣିଜ୍ୟ କଥା ଛାପ ପକାଇଛି। ସେ ହସି ହସି ତାର କାଗଜ ଡଙ୍ଗାକୁ ବିଦାୟ ଜଣାଇଛି।
ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା।
ଭାବାର୍ଥ, ପିଲାଟି କାଗଜ ଡଙ୍ଗାକୁ କହୁଛି, ମୁଁ ତୋତେ କେତେ ଆଶା ଭରସାରେ ଗଢ଼ିଛି। ମୋ କଥା ଶୁଣି ବାଟରେ ଅଟକି ନ ଯାଇ ଆଗକୁ ଆଗେଇ ଆ। ବାଟରେ ତୋତେ ଅନେକ ସାଥୀ ମିଳିଯିବେ। ଏହି କଥା କହି ପିଲାଟି କାଗଜ ଡଙ୍ଗାକୁ ଭସାଇ ଦେଇଛି। ଆଦର୍ଶ ପ୍ରଶ୍ନ ଉତ୍ତର। ବର୍ଷା ହେଉଥିବା ବେଳେ ଆକାଶରେ କ'ଣ ଦେଖାଯାଏ?
ବର୍ଷା ହେଉଥିବା ବେଳେ ପବନ ବହେ, ଆକାଶରେ ବିଜୁଳି ମାରୁଥାଏ, ଆକାଶ କଳା ବାଦଲରେ ଛାଇ ହୋଇଯାଏ, ରହି ରହିକା ଘଡ଼ଘଡ଼ି ଶବ୍ଦ ଶୁଭୁଥାଏ।
କେଉଁମାନେ ଆଗେ ବୋଇତରେ ବଣିଜ କରିବାକୁ ଯାଉଥିଲେ?
ସାଧବ ପୁଅମାନେ ଆଗେ ବୋଇତରେ ଦୂର ଦେଶକୁ ବଣିଜ କରିବାକୁ ଯାଉଥିଲେ।
ସାଧବମାନେ ବଣିଜ କରିବାକୁ ଯାଇ କେବେ ଫେରୁଥିଲେ?
ସାଧବମାନେ ବଣିଜ କରିବାକୁ ଯାଇ ଆଷାଢ଼ ମାସରେ ଫେରୁଥିଲେ।
ଝିଅ ବୋହୂମାନେ କିପରି ବୋଇତ ବନ୍ଦାଉଥିଲେ?
ଝିଅ ବୋହୂମାନେ ବୋଇତ ମଙ୍ଗାରେ ନଡ଼ିଆ ବାଡ଼େଇ ନଡ଼ିଆ ପାଣି ଢାଳୁଥିଲେ। ଧୂପ ଦୀପ ଜଳାଇ ହୁଳୁହୁଳି ପକାଇ ବୋଇତ ବନ୍ଦାଉଥିଲେ।
ଓଳିରୁ ପାଣି ପଡ଼ିଲେ କାହିଁକି ମଜା ଲାଗେ?
ଚାଳ ଉପରୁ ବର୍ଷା ପାଣି ଗଡ଼ି ଆସି ଓଳି ତଳେ ପଡ଼େ। ସେଥିରୁ ଅସୁମାରି ଫୋଟକା ସୃଷ୍ଟି ହୁଏ। ସେଗୁଡ଼ିକ ପାଣିରେ ଭାସିଲା ବେଳେ ସୁନ୍ଦର ଦିଶେ।
ଆମ ରାଜ୍ୟରେ କେଉଁଠି ଭେଳା ଭେଳା ହୋଇ ଜାହାଜ ଲାଗୁଛି?
ଆମ ରାଜ୍ୟରେ ପାରାଦ୍ୱୀପଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି।
କାଗଜରେ ଡଙ୍ଗା ତିଆରି କରିବା ପରି କାଗଜରେ ଆଉ କ'ଣ ସବୁ ତିଆରି କରାଯାଇପାରେ?
କାଗଜରେ ଫୁଲ, କାଗଜରେ କଲମ ଷ୍ଟାଣ୍ଡ, ଗୁଡ଼ି, କାଗଜରେ ଥାଳି ଇତ୍ୟାଦି ତିଆରି କରାଯାଇପାରେ।
ବର୍ଷା ହେଉଥିବା ସମୟରେ ତୁମେ ଘର ବାରଣ୍ଡାରେ ବସିଛ। ଏହି ସମୟରେ ଯାହା ଦେଖ ପାଞ୍ଚ ଧାଡ଼ିରେ ଲେଖ।
ବର୍ଷା ହେଉଥିବା ସମୟରେ ବର୍ଷା ପାଣି ଘର ଉପରେ ପଡ଼ୁଥିବା ବେଳେ ଟପ୍ ଟପ୍ ଶବ୍ଦ ହେଉଥାଏ। ଗାଁ ଦାଣ୍ଡରେ ପାଣିର ସୁଅର ଚାଲେ। ମଝିରେ ମଝିରେ ଘଡ଼ଘଡ଼ି ଶବ୍ଦ ଶୁଭିବା ସହିତ ବିଜୁଳି ଆଲୁଅ ଦେଖାଯାଏ। ପିଲାମାନେ କାଗଜର ଡଙ୍ଗା, ଖାଲି ଦିଆସିଲି ଖୋଳ ପାଣିରେ ଭସାନ୍ତି। ଗାଈ ଗୋରୁମାନେ ବର୍ଷାରେ ଓଦା ହୋଇ ଘରକୁ ଫେରୁଥାନ୍ତି। ଏହି ସମୟରେ ବେଙ୍ଗମାନଙ୍କ କେଁ କଟର ଗୀତ ବି ଶୁଭେ।
ବାଟଯାକ କେତେ ନୂଆ ନୂଆ ସାଥୀ ଭେଟିଥାଅ, ଏ କଥାକୁ କିଏ କାହାକୁ କହିଛି?
ଏ କଥାକୁ ପିଲାଟି କାଗଜ ଡଙ୍ଗାକୁ କହିଛି।
କିଏ ନୂଆ ନୂଆ ସାଥୀକୁ ଭେଟିବ?
କାଗଜ ଡଙ୍ଗା ନୂଆ ନୂଆ ସାଥୀକୁ ଭେଟିବ।
ନୂଆ ନୂଆ ସାଥୀମାନେ କେଉଁମାନେ?
ତାରି ପରି ଅନେକ କାଗଜ ଡଙ୍ଗାମାନେ ହେଉଛନ୍ତି ତାର ନୂଆ ନୂଆ ସାଥୀ।
ଏମାନେ କେଉଁଠିକି ଆସନ୍ତି?
ଏମାନେ ଜଳସ୍ରୋତରେ ଭାସି ଭାସି କୂଳକୁ ଆସନ୍ତି।
ଯାଇଛି ସେ କାଳ ଆସିଛି ଏବେ ନୂଆ ବେଳା, ଏଠାରେ ସେ କାଳ କେଉଁ ସମୟକୁ ବୁଝାଯାଇଛି?
ଯେଉଁ ସମୟରେ ବୋଇତରେ ବେପାର ବଣିଜ ଚାଲୁଥିଲା, ସେହି ସମୟକୁ ସେ କାଳ କୁହାଯାଇଛି।
ସେ କାଳରେ କ'ଣ ହେଉଥିଲା?
ସେ କାଳରେ ବୋଇତରେ ବେପାର ବଣିଜ ଚାଲୁଥିଲା।
ନୂଆ ବେଳା କେଉଁ ସମୟକୁ କୁହାଯାଇଛି?
ପାରାଦ୍ୱୀପରେ ନୂଆ ବନ୍ଦର ତିଆରି ହେବାର ସମୟ, ଅର୍ଥାତ୍ ବର୍ତ୍ତମାନର ସମୟକୁ ନୂଆ ବେଳା କୁହାଯାଇଛି।
ନୂଆ ବେଳା ବୋଲି କାହିଁକି କୁହାଯାଇଛି?
ଏବେ ଯନ୍ତ୍ର ଯୁଗରେ ଯନ୍ତ୍ରଚାଳିତ ଜାହାଜ ଦ୍ୱାରା ବାଣିଜ୍ୟ ହେଉଥିବାରୁ ନୂଆ ବେଳା କୁହାଯାଇଛି।
ବାକ୍ୟ ଗଠନ କର। ଝିପି ଝିପି।
ଝିପି ଝିପି ବର୍ଷା ହେଉଛି।
ଝୁଲି ଝୁଲି।
ହାତୀଟି ଝୁଲି ଝୁଲି ଚାଲୁଛି।
ହସି ହସି।
ସେ ହସି ହସି ବେଦମ ହୋଇଗଲା।
ଭେଳା ଭେଳା।
ସମୁଦ୍ରରେ ଭେଳା ଭେଳା ଜାହାଜ ଭାସୁଛି।
ନୂଆ ନୂଆ।
ନୂଆ ନୂଆ ସ୍ଥାନ ବୁଲି ଦେଖିଲେ ଜ୍ଞାନ ବଢ଼େ।
କେଉଁ ବର୍ଣ୍ଣନାଟି ଶୁଦ୍ଧ? ଦୀପ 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 ଦୀପ।
ଦ ଦୀର୍ଘେଇ ପ, ଦୀପ।
ଆଷାଢ଼ ଆଷାଢ଼ ଆଷାଢ଼।
ଆ ମୁଦନେଶ ଆକାର ସା ଢ଼, ଆଷାଢ଼।
ଭରସା ଭରସା ଭରସା।
ଭ ର ଦନ୍ତେଶରେ ଆକାରେ ସା, ଭରସା।
ଗଦ୍ୟ ରୂପ କୁହ। ଜନମ।
ଜନ୍ମ।
ଗରଜନ।
ଗର୍ଜନ।
ଦୌଲତ।
ଦୌଲତ।
ବରସଇ।
ବର୍ଷଇ।
ଧନ୍ୟବାଦ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ଦେଖିବାର ସୁଯୋଗ ପାଇବେ ଅନେକ ଆକର୍ଷଣୀୟ ଧାରାବାହିକ କାର୍ଯ୍ୟକ୍ରମ, ଯଥା ଆମ ସ୍ମାର୍ଟ ବିଦ୍ୟାଳୟ, ଆମ ସ୍ମାର୍ଟ ବକ୍ତା, ଆମ ସ୍ମାର୍ଟ ଅଭିନେତା, ଆମ ସ୍ମାର୍ଟ ବୁଦ୍ଧିମାନ ଓ ଆହୁରି ଅନେକ ଅନେକ।
ଆମ ରାଜ୍ୟ କାର୍ଯ୍ୟାଳୟର ଠିକଣା ହେଲା Superstars Express YouTube channel, care of Brigade Bhavan, plot number L1739, phase 2, post Dumduma, housing board colony, via Khandagiri, Bhubaneswar, pin 751019। ଧନ୍ୟବାଦ।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104। ଆଉ ଥରେ କହିଦେଉଛି, 8260186104। ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶୁଭ ଖବର। ଯଦି ଆପଣଙ୍କ ଭିତରେ କୌଣସି ଆଶ୍ଚର୍ଯ୍ୟ ପ୍ରତିଭା ଥାଏ, ତେବେ ଆମ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଭା ପ୍ରଦର୍ଶନ ସୁଯୋଗ ଦେବା ପାଇଁ ଚେଷ୍ଟା କରିବୁ। ବୟସ 2 ବର୍ଷରୁ 18 ବର୍ଷ।